ମୋର୍ ନାଁ ଅନୁପ୍ରଭା ବେହେରା, ମୁଇଁ ସମ୍ବଲପୁରନୁ ଆଇଛି।
ସମୀର ମହାରଣା, ସମ୍ବଲପୁର।
ମୋର୍ ନାଁ ଆୟୁଷ କିଷାନ, ମୁଇଁ ସମ୍ବଲପୁରରୁ ଆଇଛି।
ମାହି ୟାଦବ, ସମ୍ବଲପୁର। ମଧୁ ପଣ୍ଡିତ, ସମ୍ବଲପୁର।
Ankita Jal from Sambalpur.
Sunita Hota, Maneswar, Sambalpur.
Sanskritika Purohit, Sambalpur.
Aryan Sharma, Sambalpur.
Vandana Panda, Sambalpur.
Pratyush Kumar Panda, Barpali.
Purnachandra Meher, Boudh. Bhagwat Prasad Mishra, Sonepur.
Keshab Kuanr, Barpali.
Pragyashree Bag, Barpali.
Diptimayee Rath, Dumripali. Prachi Mohanty, Cuttack. Anushka Behera, Barpali.
ଜୁହାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ବିଏନ୍ ନ୍ୟୁଜ୍ରେ ଦେଖିଥିଲେ ଯେ ବରପାଲି ରାଉତ ଆର୍ଟ ଗ୍ୟାଲେରୀରେ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଉପଲକ୍ଷେ ଗୋଟେ ଚିତ୍ରକଳା ପ୍ରଦର୍ଶନୀ ରଖାଯାଇଥିଲା। ପ୍ରଦର୍ଶନୀରେ ବିଭିନ୍ନ ଜିଲ୍ଲାନୁ 25 ଜଣ କଳାକାର ଭାଗ ନେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା ଠିକ୍ ଜୁନ୍ 27ରେ ଆଉ ଆଜି ବାହୁଡ଼ା ଜୁଲାଇ 5 ଦିନେ ଉଦଯାପନୀ କାର୍ଯ୍ୟକ୍ରମ ଥିଲା। ଆଜିର ସଭାରେ ମୁଖ୍ୟ ଅତିଥି ପୂର୍ବତନ ସାଂସଦ ଡକ୍ଟର ପ୍ରଭା ସିଂ, ସମ୍ମାନିତ ଅତିଥି ଡକ୍ଟର ରବୀନ୍ଦ୍ର ଗଡ଼ତିଆ ଥିଲେ। ବୟାନିକାର ଡାଇରେକ୍ଟର ସଞ୍ଜୟ ମେହେର ବିଶେଷ ରୂପରେ ଯୋଗଦାନ କରିଥିଲେ। ସଭାରେ କେତେ ଜଣ ଚିତ୍ରକରଙ୍କୁ ମେମେଣ୍ଟୋ ଆଉ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଚିତ୍ରକର ସରୋଜ ରାଉତ ତାଙ୍କର ଅଯୋଧ୍ୟା ରାମ ମନ୍ଦିରର ଚିତ୍ର ଅତିଥିଙ୍କୁ ଭେଟ କରିଥିଲେ। ତ ଆସୁନ୍ ଦେଖମା ସେହି ମୁହୂର୍ତ୍ତର ବିଶେଷ ଅଂଶ। ଧନ୍ୟବାଦ।
ଆମର ଏକ୍ସ ଏମପି।
କେତେ କାମ ହେଇଛେ।
ପୁରା ସୋନପୁରର ଆମ ସମ୍ବଲପୁର କଲଚର ବୋଇଲେ ମୋର ସୋନପୁରରେ ରହିଲେ ସୋନପୁରର ସୁରେଶ୍ୱରୀ ମା ଜଗନ୍ନାଥଙ୍କୁ 144 ବର୍ଷ ତାଙ୍କର
ପାତାଳୀ ଶ୍ରୀକ୍ଷେତ୍ରକେ ଯିବା ବେଲେ ଗୋଟେ ଗୁମ୍ଫା ଭିତରେ ମହାପୁରୁଷ ଥିଲେ ବୋଲିକରି ସେନୁ ଦେଖାଯାଏସି। ସେଟା ହଉଛି ଗୋଟେ ପଥରର ଗୁମ୍ଫା। ସେ ଭିତରକେ ଆମେ ତଲକେ ଢୁକିକରି ଯାଏସୁଁ। ଏଟା ପଥର ହେଲା। ତାରପରେ ସେଇଠି ଢୁକଲା କି ଆମକୁ ଗୋଟେ ଚନ୍ଦନର ସ୍ମେଲ୍ ଆଇସି ସାର୍। ସେ ଚନ୍ଦନର ସ୍ମେଲ୍ ଦେଖାବାର୍କେ ଗଲେ ଚନ୍ଦନଟା ଚିତ୍ର। ତାରପରେ ଶଙ୍ଖ କ୍ଷେତ୍ର ପୁରୀକେ ପୁରା ଯିବା ବେଲେ ପୁରୀର ଯେନ୍ ପୁରା ଦେଖବା ବେଲେ ପୁରା ଶଙ୍ଖ ଭଳିଆ ଅଛି। ବୋଲେ ପୁରୀକେ ପୁରା ଦେଖାବା ଲାଗି ପୁରା ଶଙ୍ଖ କ୍ଷେତ୍ର। ଯେତେବେଳେ ପାତାଳୀରୁ ଯାଉଥିଲେ ଯେତେବେଳେ ପୁରୀ, ସେତେବେଳେ ମହାପ୍ରଭୁ ଯେତେବେଳେ ପୁରୀ ଯାଉଥିଲେ, ରାଜା ଯେତେବେଳେ ତାଙ୍କୁ ଧରିକି ଯାଉଥିଲେ, ପୁରା ଶଙ୍ଖ ଆଉ ଘଣ୍ଟରେ ପୁରା ଧରିକି ଗର୍ଜୁଥିଲେ।
ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଥିଲା। ପଦ୍ମନାଭ ସାର୍, ପଦ୍ମନାଭ ସାର୍ ବହୁତ ଭଲ ପାଉଥିଲେ।
ବଢ଼ିଆ ପ୍ଲାଟଫର୍ମ ଦିଆହେଇছে ପିଲାମାନଙ୍କୁ, ୟଙ୍ଗ।
ଏବେ
ଶ୍ରୀ ଜଗନ୍ନାଥ ଆର୍ଟ ଏକ୍ଜିବିସନ, ଯେଉଁଟାକି ରାଉତ ଆର୍ଟ ଗ୍ୟାଲେରୀରେ ହେଉଛି। ରାଉତ ଆର୍ଟ ଗ୍ୟାଲେରୀକୁ ଆଜି 2 ବର୍ଷ ହେଲା। 2 ବର୍ଷ ଭିତରେ ପାଞ୍ଚଟି ଏକ୍ଜିବିସନ ଏଠି ହେଇସାରିଲେଣି। ଆଉ ଫାଉଣ୍ଡେସନ ଡେ ତରଫରୁ ଏଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଏକ୍ଜିବିସନ ଆମର ରଥଯାତ୍ରା ଦିନ ଦ୍ୱିତୀୟାରୁ ଷ୍ଟାର୍ଟ ହେଇକରି ଆଜି ବାହୁଡ଼ା ଦିନ ତାର ଅନ୍ତିମ ପର୍ଯ୍ୟାୟରେ ଆମେ ସମସ୍ତେ ପହଞ୍ଚିଛୁ।
ଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ଏଇଠି।
ବାଲି ରଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ଜୀବନର ରେଖା ଭାରି ଅଙ୍କା ବଙ୍କା, ବିଚରା ବାଟୋଇ ଛାତିରେ ଛନକା, ମୁଁ ସେ ବାଟୋଇ ପାଦେ ପାଦେ ଆଜି।
ଗୋଟେ ଜଗନ୍ନାଥଙ୍କୁ ନେଇକରି ବହୁ ଚର୍ଚ୍ଚିତ, ବହୁ ପ୍ରଚାରିତ, ବହୁ ଭଲ ଭାବରେ ତାଙ୍କ କାର୍ଯ୍ୟ ହେଇଛି ଜଗନ୍ନାଥଙ୍କ ଉପରେ। ତାକୁ ନେଇକରି ଗୋଟେ ୟୁନିକ୍ ପେଣ୍ଟିଂଟେ କରିବା, ତାର ଗୋଟେ ଏକ୍ଜିବିସନ କରିବା ପ୍ରକୃତରେ ଏକ ଦୁର୍ଲଭ ବ୍ୟାପାର। ଏବଂ ମୁଁ ଦେଖୁଥିଲି ଯେଉଁ ଆର୍ଟିଷ୍ଟ ମାନେ ତାଙ୍କ ଦେଖେଇଛନ୍ତି, ତାଙ୍କ ଭିତର ଚେତନାଟିକୁ ଯେଭଳି ଭାବରେ ପରିସ୍ଫୁଟ କରିଛନ୍ତି, ସେଟା ଅଲଗା ଅଲଗା ଲାଗୁଛି, ସମସ୍ତଙ୍କୁ ସମାନ ହେଇଯାଉଛି।
ଆଜି ବରପାଲିରେ ଏଭଳି ଏକ ମୁହୂର୍ତ୍ତରେ ଯେତେବେଳେ ଶ୍ରୀଜଗନ୍ନାଥଙ୍କର ରଥଯାତ୍ରା, ବାହୁଡ଼ା ଯାତ୍ରା ଆଜି ଉଦଯାପନ ଉତ୍ସବ, ସେହି ସମୟରେ ଜଗନ୍ନାଥଙ୍କୁ ନେଇକରି ଗୋଟେ ଆର୍ଟ ଏକ୍ଜିବିସନ କରାହେଇଛି। ଏବଂ ବରପାଲି ଯୋଉଟାକି କଳା ଭୂଷଣ କହ, ବରପାଲି ହେଉଛି କଳାର ମାଟି, ସଂସ୍କୃତିର ମାଟି, ପରମ୍ପରାର ମାଟି। ସେଇ ଜାଗାରେ ଫାଉଣ୍ଡେସନ, ରାଉତ ଆର୍ଟ ଫାଉଣ୍ଡେସନ ତରଫରୁ ଏ କାର୍ଯ୍ୟକ୍ରମ କରାହେଉଛି ଏବଂ ବିଭିନ୍ନ ଜିଲ୍ଲାର ଆସିଛନ୍ତି ଆର୍ଟିଷ୍ଟ ମାନେ, ନିଜ ନିଜର କ୍ରିଏଟିଭିଟି, ନିଜ ନିଜ ସୃଜନଶୀଳତା ଦେଖେଇଛନ୍ତି ଜଗନ୍ନାଥ ତତ୍ତ୍ୱ ଉପରେ। ଜଗନ୍ନାଥ କଲଚର, ଜଗନ୍ନାଥ କଲ୍ଟ ଯୋଉ କହୁଛୁ, ବିରାଟ ଗୋଟେ ବିକ୍ଷିପ୍ତ ଶବ୍ଦ, ବିକ୍ଷିପ୍ତ କଥା, ଆମେ ବର୍ଣ୍ଣନା କରିବା ଆମ ପାଖରେ ସମ୍ଭବ ନୁହଁ। କିନ୍ତୁ ଗୋଟେ କଳାକାର ନିଜର କ୍ରିଏଟିଭିଟି ବା ଯୋଉ କହୁଛି ସୃଜନଶୀଳତା, ସେ ମାଧ୍ୟମରେ ଆର୍ଟ ପରିପ୍ରକାଶ କରିଛନ୍ତି ବିଭିନ୍ନ ଥିମ୍କୁ ନେଇକି। ବିଭିନ୍ନ ତାଙ୍କର ଯୋଉ ଅଛି, ବିଭିନ୍ନ କିମ୍ବଦନ୍ତୀ ଅଛି, ହିଷ୍ଟ୍ରି ଅଛି, ଇତିହାସ ଅଛି, ପୌରାଣିକ ଆଖ୍ୟା ଅଛି, ମାଦଳା ପାଞ୍ଜିଠୁ ଆରମ୍ଭ କରି ଇତିହାସର ଅନେକ କଥା ଅଛି। ଜଗନ୍ନାଥ ତତ୍ତ୍ୱ ଉପରେ ଯୋଉ ପେଣ୍ଟିଂ କରିଛନ୍ତି, ବହୁତ ଭଲ ଲାଗିଲା। ଚିତ୍ର ମାଧ୍ୟମରେ, ନିଜର ପେଣ୍ଟିଂ ମାଧ୍ୟମରେ ତାଙ୍କୁ ମଧ୍ୟ ଆମେ ଯୋଉ ସମର୍ପଣ ମନୋଭାବ କରୁଛୁ, ମୁଁ ଭାବୁଛି ଏହା ବି ଆଜି ବହୁତ ସୁନ୍ଦର ଏବଂ ମୁହୂର୍ତ୍ତ।
ତାଲି କାହିଁକି ହଉଛି? ନମିତା ସାହୁ ମୋତେ ହେଲ୍ପ କରିଛନ୍ତି।
ତାଙ୍କର ଠାରୁ ଆମେ ଉତ୍ସାହ ଓ ପ୍ରେରଣା ପାଇ ଆଗକୁ ଆହୁରି ଏଭଳି ଅନେକ କାର୍ଯ୍ୟକ୍ରମ କରିବା ଉତ୍ସାହିତ ହେବୁ, ଖୋରାକ ପାଇବୁ। ତେଣୁ ସମସ୍ତଙ୍କୁ ପୁଣି ଥରେ ଏଇଭଳି ସହଯୋଗ ବଜାୟ ରଖିବା ପାଇଁ ମୁଁ ଅନୁରୋଧ କରୁଛି ଏବଂ ସବୁ କଳାକାରମାନଙ୍କୁ ଅନୁରୋଧ କରୁଛି ଯେ ଆଗାମୀ ଦିନରେ ସେମାନେ ଏଇ ଛୋଟ ହେଲେ ମଧ୍ୟ ଏଇ ରାଉତ ଆର୍ଟ ଗ୍ୟାଲେରୀକୁ ନ ଭୁଲି ତାଙ୍କର ସହଯୋଗ ବଜାୟ ରଖିବେ ଏବଂ ଅଂଶଗ୍ରହଣ କରିବେ। ଧନ୍ୟବାଦ।